ପାକିସ୍ତାନରେ ଦିଆଯାଉଛି ଆତଙ୍କୀ କୋର୍ସ। ସିଲାବସରେ ପଢ଼ାଯାଉଛି ମୋଦି ବିରୋଧୀ ପାଠ। ଭାରତକୁ ଶତ୍ରୁ କହି ମହିଳାଙ୍କ ମନରେ ଭରାଯାଉଛି ବିଷ। ପାକିସ୍ତାନରେ ଆତଙ୍କବାଦର ନୂତନ ଚେହେରା ଏବେ ମହିଳା ରୂପରେ ଉଭା ହୋଇଛି। ସାମ୍ପ୍ରତିକ ପ୍ରକାଶରୁ ଜଣାପଡ଼ିଛି ଯେ ଲସ୍କର ଏ ତୋଇବା ଏବଂ ଜୈସେ ମହମ୍ମଦ ଭଳି ଆତଙ୍କୀ ସଂଗଠନଗୁଡ଼ିକ ଏବେ ମହିଳାଙ୍କୁ ଫିଦାୟନୀ ଭାବରେ ତାଲିମ ଦେଉଛନ୍ତି। ଅପରେସନ ସିନ୍ଦୁର ପରେ ଏହି ସଂଗଠନଗୁଡ଼ିକର ରଣନୀତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ପୁରୁଷମାନଙ୍କ ସହିତ ମହିଳାମାନେ ମଧ୍ୟ ଏହି ଆତଙ୍କୀ ଖେଳରେ ସାମିଲ ହେଉଛନ୍ତି। ଏକ ସ୍ୱତନ୍ତ୍ର ଭିଡିଓରେ ପାକିସ୍ତାନର ସିଆଲକୋଟରେ ଥିବା ଲସ୍କର ଏ ତୋଇବା ତାଲିମ କେନ୍ଦ୍ରର ସିଧାସଳଖ ଫୁଟେଜ ପ୍ରକାଶ ପାଇଛି, ଯେଉଁଠାରେ କିଛି ପାକିସ୍ତାନୀ ସେନା ଏବଂ ପୁଲିସ ଅଧିକାରୀ ଆତଙ୍କବାଦୀଙ୍କ ସହ ସମନ୍ୱୟ ରଖି କାମ କରୁଥିବାର ଅଭିଯୋଗ ହୋଇଛି। ଭିଡିଓରେ ମହିଳାମାନଙ୍କୁ ଜିହାଦୀ ଚିନ୍ତାଧାରାରେ ମାଇଣ୍ଡ ୱାଶ କରାଯାଉଛି ଆଉ ଅସ୍ତ୍ରଶସ୍ତ୍ର ତାଲିମ ଦିଆଯାଉଛି। ରିପୋର୍ଟ ଅନୁସାରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶତ୍ରୁ ଭାବରେ ଚିତ୍ରଣ କରି ଏହି ମହିଳାମାନଙ୍କ ମନରେ ବିଷ ଭରାଯାଉଛି। ଇସଲାମ ନାଁରେ ଭ୍ରମିତ କରାଯାଉଥିବା ଏହି ଅଭିଯାନରେ ଏବେ ଅନଲାଇନ ପ୍ଲାଟଫର୍ମରେ ପହଞ୍ଚିଛି। ଜୈସେ ମହମ୍ମଦ ମହିଳାମାନଙ୍କ ପାଇଁ ଏକ ନୂତନ ପାଠ୍ୟକ୍ରମ ଆରମ୍ଭ କରିଛି, ଯାହାର ନାଁ ତୁଫାତ ଅଲ ମୁମିନାଥ। ଏହି ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରତ୍ୟେକ ଝିଅଙ୍କଠୁ 500 ପାକିସ୍ତାନୀ ଟଙ୍କା ଆଦାୟ କରାଯାଏ। ରିପୋର୍ଟ ଅନୁଯାୟୀ ଏହି କାର୍ଯ୍ୟକ୍ରମ ଆତଙ୍କବାଦୀ ନେତା ମାସୁଦ ଅଝାରଙ୍କ ଭଉଣୀ ଏବଂ ଉମର ଫାରୁକର ପତ୍ନୀଙ୍କ ଦ୍ୱାରା ପରିଚାଳିତ ହେଉଛି। ସୂତ୍ର ଅନୁସାରେ ଜୈସେ ମହମ୍ମଦ ମହିଳାମାନଙ୍କୁ ନିଯୁକ୍ତି ଦେବା ପାଇଁ ଜମାତ ଉଲ ମୁମିନାତ ନାମକ ଏକ ପୃଥକ ଶାଖା ସୃଷ୍ଟି କରିଛି। ଏହା କେବଳ ପାଣ୍ଠି ସଂଗ୍ରହ କରେ ନାହିଁ, ବରଂ ଯୁବତୀମାନଙ୍କୁ ଅନଲାଇନରେ ଜିହାଦ ତାଲିମ ମଧ୍ୟ ପ୍ରଦାନ କରେ। ସୋସିଆଲ ମିଡିଆ ଏବଂ ଲାଇଭ୍ ଅନଲାଇନ୍ ଅଧିବେଶନ ମାଧ୍ୟମରେ ମହିଳାମାନଙ୍କୁ ମୁଜାହିଦ୍ଦିନ ହେବାକୁ ପ୍ରୋତ୍ସାହିତ କରାଯାଉଛି। ଲସ୍କରର ଜଣେ ବିପଜ୍ଜନକ ଆତଙ୍କବାଦୀ ଏବଂ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ହାଫିଜ ଅବଦୁଲ ରଉଫ ଏହି ମିଶନର ଚେହେରା ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ସେ ସିଆଲକୋଟର ଏକ ତାଲିମ କେନ୍ଦ୍ରରୁ ମହିଳାମାନଙ୍କୁ ଜିହାଦୀ ଚିନ୍ତାଧାରାରେ ତାଲିମ ଦେଉଛି ଏବଂ ଭାରତ ବିରୁଦ୍ଧରେ ଧର୍ମଯୁଦ୍ଧ କରିବାକୁ ସେମାନଙ୍କୁ ଉସ୍କାଉଛି। ଅପରେସନ ସିନ୍ଦୁରରେ ଭାରତଠାରୁ ପାନେ ପାଇବା ପରେ ଏବେ ବିଳିବିଳାଉଛି ପାକିସ୍ତାନ। ଭାରତଠାରୁ ପ୍ରତିଶୋଧ ନେବାକୁ ସୁଯୋଗ ଉଡୁଛି। ଆଉ ଏହାରି ଭିତରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ପ୍ରଥମ ଥର ପାଇଁ ନିଜର ମହିଳା ଶାଖା ଗଠନ କରିଛି। ବାହାୱଲପୁର, କରାଚି, ମୁଜାଫରବାଦ, କୋଟଲି ଏବଂ ହରିପୁର ଆଦି ଅଞ୍ଚଳରେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସଂଗଠନରେ ସାମିଲ କରୁଛି ଜମାତ ଉଲ ମୋମିନାତ। ଏହି ମହିଳାମାନଙ୍କୁ ଆତ୍ମଘାତୀ ଏବଂ ଅନ୍ୟ ଆକ୍ରମଣରେ ସାମିଲ କରିବେ ଆତଙ୍କବାଦୀ। ମହିଳାମାନଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରି ଆଇଏସ୍, ବୋକୋ ହାରାମ, ହମାସ ଏବଂ ଏଲ୍ଟିଟିଇ ପରି ରଣନୀତି ଆପଣାଉଛି Jaish Mohammed. Bureau report, Kanak digital.